ଗାଡ଼ିରେ ଯିବି ନାହିଁ, ମୁଁ ଅଟୋ ଭଡ଼ା କରିକି ଯିବି। ନାଇଁ, ଏବେ କେମିତି ତୁରନ୍ତ ଡାକିଦବ, କଣ ବାହାଘର ହବ କି? କାଇଁ ଦେଖିଯିବି, ମୁଁ ଦେଖିଛି ଜାଗା, ପୁଣି ଦେଖିଯିବି।
ଦରକାର ନାହିଁ, ଆପଣ ନେଇଯାଅ।
ଦେଖିଛି, ଅଟୋରେ ଭରିବି ଦେଇକରି ଏକା ସାଙ୍ଗେ ବାନ୍ଧି ଖାଇକରି ବାନ୍ଧି ବୁଲା କରିବି। ତମ ଗାଡ଼ିରେ ଯିବି ନାହିଁ, ମୁଁ ଅଟୋ ଭଡ଼ା କରିକି ଯିବି। ନାଇଁ, ଏବେ କେମିତି ତୁରନ୍ତ ଡାକିଦବ, କଣ ବାହାଘର ହବ କି? ଯିବି ବୋଲୁଛି, କହୁଛି।
ତାକୁ ହାତୀ ପାଖେ ଛାଡ଼।
କହୁଛି ତମେ ଯିବ।
ଚନ୍ଦ୍ରକା ନେଇଯାଅ, ଡେରା ଛାଡ଼ିଦିଅ, ହାତୀ ତା କଥା ବୁଝିବ। ତାକୁ ଡେରା ହାତୀ ପାଖେ ଛାଡ଼ିଲ।
ହଁ ପରା, ମୋର ଜିନିଷ ପତ୍ର ଅଛି କେତେ।
ସୁନା 5 କିଲୋ ଅଛି ତୋର।
ହଁ, ମୋ ପଇସା ଅଛି ସେଠି।
ପଇସା ନେଇକି ଯାଉନ।
5 କିଲୋ ସୁନା ଅଛି।
ଏକାଥରକେ ଜିନିଷ କେମିତି ଲଦବ ନବ? ତୁମେ ଏତେ ଲୋକ ମତେ ନେଇକରି ଯିବ କା? ଅଟୋରେ ପଳେଇବ, ଅଟୋରେ। ମୁଁ ଅଟୋରେ ଭରି କରି ଯିବି ବୋଲୁଛି, ଦୁଇ ଲୋକ।
ତାକୁ ଚେନ୍ ଆଣିକି ବାନ୍ଧ।
ପଛରେ କାମରେ ଲାଗିବ କରିଦିଅନ୍ତୁ।
ଯା, ଯା।
ଆଉ କେହି ଯିବେନି।
ହଁ, ସେ
ଚାଲ, ଏଇନା ଦେଖିଦବା।
ନାଇଁ, ଏବେ ଦେଖିଯିବିନି, 3ଟା ବେଳକୁ ଆଇବି।
ଉପରେ ଚେନ୍ ଆଣିଲେ ବାନ୍ଧିଲ।
ମ୍ୟାଡ଼ାମ ମାନେ ଯାଉ ନେଇକରି ଯିବ।
ନାଇଁ, ତାଙ୍କୁ କମ୍ପ୍ଲେନ୍ ହେଇଛି, ସେମାନେ ଦେଖିଲେ ଦେଖିଲା ବୋଲି ସେଗୁଟା ତାଙ୍କୁ ସେମାନେ ରିପୋର୍ଟ କରିବେ।
ହଁ, complaint ହେଇଛି।
ତମେ ଦେଖିକି ଆସିଲ।
ହଁ, ତମେ ଯାଇକି ଦେଖିକି ଆସିଲ ବୋଲି ଆମେ ରିପୋର୍ଟ କରିଦେବୁ।
ତମେ ଖାଲି ଦେଖିଦେଇ ଆସିଲ।
ଦେଖିଲ, ମୋ ପଇସା ଅଛି ସେଠି।
ଏଇନା ପଇସା
ଖାଇ ପିଇକି ତାପରେ 3ଟା ବେଳକୁ।
ନାଇଁ, ମୋର ଅଛି ଖାଇବାର ଜିନିଷ, ମୁଁ ରଖିଛି, ଖାଇବି ଏବେ, ମୁଁ ଭାତ ରଖିଛି।
ହଉ, ଏଇନା ଶୁଣ ମା।
ସେଇଠି ଖାଇବୁ।
ଏଇନା ପଇସା ନେଇଯିବା, ଦେଖିଦେଇ ଆସିବା, ପୁଣି ଖାଇବ ଯିବ।
ଆଉ ଛାଡ଼ି କରି ଆଇବି।
ସେ ନାଇଁ, ସେ
ମୋ ଜିନିଷ ପତ୍ର ଛାଡ଼ିଦବ ତୁମେ ମତେ, ଆଉ କୁଆଡ଼େ ନେଇଯିବ, ମୁଁ ହଇରାଣ ହେବି।
ନାଇଁ, କୁଆଡ଼େ ନବୁନି,
କୁଆଡ଼େ ନବୁନି, ବାଇକରେ ଯିବା, ବାଇକରେ ଯିବା।
ଆମ ଲୁଗାପଟା ଜିନିଷ ଚୋର ଗଲେ କିଏ ତୁମେ ଦବ?
ତୁ ତ ବଡ଼ ଚୋର, ତୋ ଚୋର କୁଆଡ଼େ ହେଲା?
ମୁଁ ସେ ଜାଗା ଦେଖିଛି, ସେ 5 ଟଙ୍କିଆ ମିଲ୍ ସାମ୍ନାଟା ଘର ତ ମୁଁ ଦେଖିଛି। ମୁଁ ଖାଇବି, ଅଟୋ ବାନ୍ଧିବି ବସ୍ତାରେ।
ଇଣ୍ଡିଆରେ ଅଛି ଆଉ।
ଆଉ ସେ ପୁଅ ମତେ କିଛି କଥା କାଇଁ ଜଗବ ଯେ? ମୁଁ ତ ଯିବି ବଇଲି, ଆଉ ଜଗିବ କାହିଁକି? ମୁଁ ତ ଯିବି ବଇଲି, ଆଉ ଜଗିବ କାହିଁକି?
ଯା, ଯା, ନେଇ ଯା, ନେଇ ଯା।
ଯିବି ବଇଲି, ଆଉ ଜଗିବ କାହିଁକି?
ତାକୁ ସୁବିଧା ହବ, ଏ ପାଖରେ ରହିବ, ସବୁଦିନ ଆସି ଇଆଡ଼େ ବୁଲାବୁଲି କରିବୁ, ଖାଇ ପିଇକି ଯାଇ ତୁ ଆରାମସେ ରହ ସେଠି ଆଶ୍ରୟସ୍ଥଳରେ, କିଛି ଅସୁବିଧା ନାହିଁ।
ହଁ, କଣ ହେଲା? ପାଖଟା ମୋ ଭତ୍ତା ପଠେଇଦବ, ସେଠି ରହିବି ମୋର ମୁଁ।
ଭତ୍ତା ଆସୁଛି, ଆକାଉଣ୍ଟ ଆସୁଛି, ଆକାଉଣ୍ଟ।
ଏକାଉଣ୍ଟକୁ ଯାଉଛି, 11 ମାସର ପଇସା ରହିଯାଇଛି। ଦୁନିଆ ଲୋକର ବାକି ଖାଇଛି, ପଇସା ସୁଝି ନାହିଁ।